ନମସ୍କାର ଜୟ ଜଗନ୍ନାଥ, welcome back to my new vlog। ଆଉ ଧାନ ସବୁ ଯେତେକ ସବୁ ଆମର ଇଏ ହେଇଥିଲା, ଏତିକି ହେଉଛି ଧାନ ବାହାରିଥିଲା। ଏଇଠି ପାଲ ଘୋଡ଼ି ହେଇକି ଥୁଆ ହେଇଛି, ପାଖାପାଖି 150 କି 160 ବସ୍ତା ଖଣ୍ଡେ ହେବ। ଆଉ ଫାଇନାଲି ଆଜି ଏତେ ଦିନ ପରେ ରେଟ୍ ଟିକେ ଖୋଲିଛି, ସେଇଥିପାଇଁ ଆଜି ଆସିଛି ଗାଡ଼ି। ସେଇ ଉପରେ ଥୁଆ ହେଇଛି, ବଡ଼ ଗାଡ଼ି ଥୁଆ ହେଇଛି, ସେଇଠି ବଡ଼ ଗାଡ଼ି ଥୁଆ ହେଇଛି। ଆଉ ସେଇ ଗାଡ଼ି ଆସିକି ଏଠି ଲାଗିବ, ଏଠି ଲାଗିଲା ପରେ ଧାନ ଫାନ ସବୁ କଣ୍ଟା ହେବ। ଆଉ ବହୁତ ଦିନ ପରେ ଆଜି ରେଟ୍ଟା ଖୋଲିଛି, ସେଇଥିପାଇଁ ଏଇ ବର୍ଷ ସମସ୍ତେ ପାଖାପାଖି ଧାନ ଦେଇସାରିଲେଣି। ଏଇଠି ଯେତେକ ସବୁ ଧାନ ଥୁଆ ହେଇଥିଲା ସମସ୍ତେ ଦେଇସାରିଲେଣି, ଆଉ ଖାଲି ଆମରି ଅଛି। ଆଉ ଆମର ଏଇ ଧାନ ଆଜି ଗାଡ଼ି ତ ଆସିଛି, ଗାଡ଼ିରେ ଓଜନ ହେବ। ଆଉ ଯେଉଁ ଲଗାତାର 4-5 ଦିନ ବର୍ଷା ହେଇଥିଲା, ଦେଖ ପଡ଼ିଆରେ କେତେ ସବୁ ଘାସ ଉଠିଛି, ନେଳି ନେଳି ଘାସ। ଏଠି ପୁରା ଛେଳିମାନେ ସବୁ ପୁରା ମନ ଖୁସିରେ ଖାଉଛନ୍ତି। ରଜ ଆଉ ହଉ ଗାଡ଼ି ଆସିଲାଣି ଏଥର, ମୁଁ ଯାଉଛି ପାଲ ଖୋଲାଖୋଲି କରିବି। ଆଉ ଭାଇ ସେ ରସି ଯେଉଁ ପଡ଼ିଥିଲା, ରସିରେ ମିନିମମ୍ 200 ଗଣ୍ଠି ପଡ଼ିଥିଲା। ତାକୁ ମାନେ ବହୁତ ହି କଲା ପରେ ଏଇ 4ଟା ପାଲ ବାହାରିଲା, 4ଟା 5ଟା ପାଲ ମିଶିକି ବାହାରିଲା। ଆଉ ସେଠି ଗୋଟେ ଧାନ ଅଗଟା ଖସିଯାଇଛି ବୋଲି ସେଟା ମାଡ଼ି ଯାଇଛି, ଏ 2ଟା ପାଲ ବାହାରିନି। ଲାଷ୍ଟକୁ ମୋ ବୋଉ ଆସିଲା ମୋତେ ହେଲ୍ପ କରିବାକୁ। କ'ଣ କରିବ, ଏତିକି ଟୋଟାଲ୍ ଆମର ବର୍ଷକର ଇନକମ୍। ଦେଖ ଭାଇ, ଚଉରା ଅଛି। ଭାଇ ବର୍ତ୍ତମାନ ପାଣି ପିଇବା ବ୍ରେକ୍ ଚାଲିଥିଲା, ଆଉ ପାଖାପାଖି 52ଟା ବସ୍ତା ସେ ଉପରକୁ ପକେଇ ସାରିଲାଣି। ଏଇଠି ମୂଷା ଗାଳି ଦେଇକି ଦେଖ ମୂଷା କେମିତି କରିଛି ନା, ଆଉ କୁଆଡ଼େ କିଛି ହେଇନି। ଏଇଠି ମୂଷା ଗାଳି ଦେଇକି ଧାନଟା ଲାଗିଯାଇଛି, ଆଉ ଭିତରଟା ଗଜା ହେଇଯାଇଛି। ଆଉ ଭାରି ହଇରାଣ ଏମିତି ବର୍ଷା ଫର୍ଷା ହେଲେ ମୂଷାମାନେ ଏମିତି ହଇରାଣ କରିବେ, ଆଉ କ'ଣ କରିବ ମଣିଷ। ସେମିତି ନୁହଁ, ମୁହଁ ଧରିକି ଦେଖ ଭାଇ କେମିତି ଗଜା ହେଇଛି ଧାନ ସବୁ। ଇଏ ହେଉଛି ଆମ କାଳିଆ, କାଳିଆ ହାଇ କରିଦେ। ରେଡ଼ି। କାଲି ଟୋକାର ଆଡ଼ମିସନ୍ ହେବ, କାଲି ଟୋକାର ଆଡ଼ମିସନ୍ ହେବ। ନଙ୍ଗା କଲେଜ ଏଥର ଖାଲି ସାଇକେଲରେ ଗାଡ଼ି ତ ଅଛି ନନାର, ଭାଇନା ଦଉନି ଗାଡ଼ି ଦିନେ କାଲି ଚଲେଇବାକୁ, ଖାଲି ଗାଡ଼ି ପୋଛି ଗାଡ଼ି ଧୋଇ ଛିନଛତ୍ର କରୁଛି, କିନ୍ତୁ ଭାଇନା ଦଉନି ଗାଡ଼ି ଚଲେଇବାକୁ, କହୁଛି ଗାଡ଼ି ଫୋପାଡ଼ି ଦେବ ଭାଙ୍ଗିଦେବ। ପକାଇଛନି ଗାଡ଼ି କିଣା ପଡ଼ି କାଳୁ। ଆଁ ଗାଡ଼ିରେ କଲେଜ ଶୁଣୁ, କଲେଜ ବିନା ଗାଡ଼ିରେ କଲେଜ ଗଲେ କିଛି ଲାଭ ନାହିଁ, ବୁଝିପାରୁଛ ନା? ହେଲା ମୋବାଇଲ କିଣା ହେଇଛି, ନୂଆ ମୋବାଇଲ। କେଉଁ ମୋବାଇଲ କାଳୁ? ଭିଭୋ। ରେଡ଼ି ପୁରା ଭିଭୋ ଚଲେଇଲାଣି, ଆଉ ୟା ପରେ ଆଇଫୋନ୍ ଚଲେଇବ। ଆଉ ନା ସୁନା କାନ ଫୁଲ ପିନ୍ଧୁଛି ଟୋକା। ପୁଣି ଗୋଟେ ଫେଜ୍ ରେଷ୍ଟ ଚାଲିଛି। ଏତିକି ତ ଧାନ ଯାଇଛି, ଆଉ ଅଧା ହେଇଛି, ଆଉ ଅଧା ଅଛି। ଆଉ ଭାଇ ବର୍ତ୍ତମାନ ମୁଁ ଏଠି ବସିଛି, ଆଉ ଭାଇମାନେ ଆମର ସେଠି ଥଣ୍ଡା ପିଉନ୍ତି। କ'ଣ।
କରିବା, ଗରମ ପ୍ରବଳ ଜୋରେ ହେଉଛି। ବର୍ଷା ଯାହା ହେଉଥିଲା, ବର୍ଷା ଟିକେ କମିଗଲା ଯେଉଁ ପ୍ରବଳ ଗରମ। ଯାହା ହଉ, ଆମ ଗାଁରେ ଟିକେ ପବନ ହେଉଛି, ଭଲ ଭଲ ପବନ ହେଉଛି। ଦେଖନ୍ତୁ, ଅଖାଟା ଗଜା ହେଇଯାଇଥିଲା, ତାକୁ ପାଲଟୁ କରିଦେଲୁ। ଆଉ ଏପଟେ ଧାନ ତୋଳା ହେଉଛି।
ଗନ୍ଧ କରା ଦିଆ ହେଲେ।
ହଁ, ଏଇ ଯେଉଁ ଗଣ୍ଠି ଗଣ୍ଠି ପଡ଼ିଛି, ୟାକୁ ଦେଲେ କିଛି ହେଉନି।
ମୂଷା ପଶୁନାହାନ୍ତି?
ଆଉ ମୂଷା ଛୋଟ ଛୋଟ ଚୁଟିଆ ମୂଷା ଗୁଡ଼ା ପଶିଛନ୍ତି।
କ'ଣ?
ନା, କଣା କରିନାହାନ୍ତି ଯେ, କିନ୍ତୁ ଛୋଟିଆ ଚୁଟିଆ ମୂଷା ପଡ଼ିଛନ୍ତି, ପଶିଛନ୍ତି। ହଁ, ଏତିକି ଅଛି, ଯାହା ଗଳିଲା ଗଳିଲା। ଆଉ ତମେ ତ ଆଇଲ, ଡାମ୍ଫଣ ସୁତିଲ ଧରିକି ଆଇଥାନ୍ତ। ଲିଟୁ ନୂଆ ଗାଡ଼ି ଆଇଛି, ପଲସର 220 ଲିଟର। ଆଜି
ନାଇଁ, ମିଛରେ।
ଲିଟୁ, କ'ଣ ଦବୁ ଖାଇବାକୁ?
ମିଛରେ ମିଛରେ।
କ'ଣ ଦବୁ ଖାଇବାକୁ? ସକାଳେ ତ ଖାଇବାକୁ ଦବୁ କହିକି ମୋଠୁ ଖାଇଲୁ। ହାଁ,
ଟୋଟାଲ କେତେ
ଏ ସେଠି ଲେଖା ହେଇଛି।
ବାପକୁ ଧାନ ଖାସୁଛନ୍ତି ଫଟୋ ଉଠେଇକି।
ମୂଷା ଖାଇ ଦେଇଥିଲା, ଆଉ ଏଇଟା ଗୋଟେ ଗାଈ ଖାଇ ଦେଇଥିଲା, ସେଇଟା ମୁହଁ ବନ୍ଧା ହେଇଗଲା। ବାକି ସେଇଟା ସିଲେଇ କରିଦେଲୁ। ଆଉ କ'ଣ, ପବନଟା କିନ୍ତୁ ମସ୍ତ ହେଉଛି, ଦେଖୁନାହାନ୍ତି କେତେ ଜୋରେ ପବନ ହେଉଛି। ଟ୍ରାନ୍ସଫର୍ ହେଇଗଲା ସେଠି।
ଜାଣିପାରୁନି।
ବର୍ତ୍ତମାନ ଚାଲିଛି ଆମର ସେପଟେ ଅଖା। ସବୁ ଅଖା ଯାଇକି ଯାହାହେଲେ ବି ଆଉ 30ଟା ଖଣ୍ଡେ ଅଖା ରହିଯିବ। ଭାଇ, ବର୍ତ୍ତମାନ ମୋ ମୋବାଇଲ ଚାର୍ଜ ସରି ଆସିଲାଣି, ଆଉ 5% ଖଣ୍ଡେ ଚାର୍ଜ ଅଛି। ଆମର ଏଠି ଇଏ ଗୋଟେ ଆମର ଟିକି ବେପାରୀ। ବର୍ତ୍ତମାନ ସବୁ ଧାନ ଆମର ସବୁ କଣ୍ଟା ହେଇଯାଇଛି, ବାକି ଆଉ 30ଟା ଖଣ୍ଡେ ଧାନ ରହିଯାଇଛି। ଆଉ ଏଇଠି ତାକୁ ରଖିଛନ୍ତି, ଦେଖା ତ ଯାଉନି। ଆଉ ଯାହା ସବୁ ପାଲ ଫାଲ ଥିଲା, ତାକୁ ମୁଁ 4ଟା ଯେଉଁ ପାଲ ଥିଲା ତାକୁ ସବୁ ନେଇକି ଘରେ ଥୋଇ ସାରିଲାଣି 3ଟା, ବାକି ଆଉ ଗୋଟିଏ ପାଲ ଅଛି। ଏଇଟା ନେଇଗଲା ପରେ ତାପରେ ଆଜିର କାମ ଶେଷ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।